ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରବିବାର ସୁଦ୍ଧା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 5 ସୁଦ୍ଧା ନେବ ଲଘୁଚାପ ରୂପ। ଆସନ୍ତା 5 ତାରିଖ ବେଳକୁ ଆଉ ଏକ ଲଘୁଚାପ। ରବିବାର ସୁଦ୍ଧା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖରେ ଲଘୁଚାପ ରୂପ ନେବ। ସ୍କାଇମେଟ୍ ଆକଳନ। ଅବପାତରେ ପରିଣତରେ ହୋଇପାରେ ଲୋ ପ୍ରେସର। ତେବେ ଏହା ସାମୁଦ୍ରିକ ଝଡ଼ର ରୂପ ନେବାର କୌଣସି ସମ୍ଭାବନା ନଥିବା ସୂଚନା ଦେଇଛି ସ୍କାଇମେଟ୍। ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ସହିତ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପୂର୍ବାନୁମାନ ହୋଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ମାନ୍ଦାବସ୍ଥା ଭୟ, 600ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ କମ୍ପାନୀ। ଆର୍ଥିକ ମାନ୍ଦାବସ୍ଥାରେ ଆକ୍ରାନ୍ତ ହସ୍ପିଟାଲିଟି କମ୍ପାନୀ ଓୟୋ କର୍ମଚାରୀ ଛଟେଇ ନେଇ ଘୋଷଣା କରିଛି କମ୍ପାନୀ। ଆପ୍ଲିକେସନ ମାଧ୍ୟମରେ ହୋଟେଲ ସୁବିଧା ଯୋଗାଇଥିବା ଏହି କମ୍ପାନୀ ପ୍ରାୟ 6000ରୁ ଅଧିକ କର୍ମଚାରୀଙ୍କୁ ବାହାର କରିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଅଧିବେଶନରେ ଯୋଗଦେଇ କହିଛନ୍ତି ଯେ ଏହି କନକ୍ଲେଭ ମାଧ୍ୟମରେ ଓଡ଼ିଶାକୁ 10.50 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି ଓ ପ୍ରାୟ 10.50 ଲକ୍ଷ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। କରୋନା ମହାମାରୀ ପରେ ଏତେ ପରିମାଣର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବାରୁ ନେଇ ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିବା ସହିତ ଏସବୁକୁ କାର୍ଯ୍ୟକାରୀ କରି ଅଭିବୃଦ୍ଧି କ୍ଷେତ୍ରରେ ନୂଆ ଯୁଗ ଓଡ଼ିଶାରେ ଆରମ୍ଭ କରିବାକୁ ସମସ୍ତେ ମିଶି କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍ କ୍ୟାମେରା। ଆକାଶ ମାର୍ଗରୁ ଏହାର ଭିଡ଼ିଓ ଉତ୍ତୋଳନ କରାଯାଇଥିବା ୟୁଟ୍ୟୁବରେ ସେୟାର କରାଯାଇଛି। ପଶ୍ଚିମବଙ୍ଗର ଅନିମେଷ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ଉକ୍ତ ଭିଡ଼ିଓକୁ ନିଜ ଆକାଉଣ୍ଟରେ 2 ସପ୍ତାହ ତଳେ ସେୟାର କରିଛନ୍ତି। ଇତିମଧ୍ୟରେ ହଜାର ହଜାର ଲୋକ ଏହାକୁ ଦେଖିସାରିଛନ୍ତି। ଶନିବାର ଘଟଣା ପଦାକୁ ଆସିବା ପରେ ଭିଡ଼ିଓ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଅଛି। ବିଶେଷ କରି ମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଦଳିଲା ବିମାନ, ହଜିଗଲା ସମ୍ମାନ, ମିଳିଲାନି ଖାଦ୍ୟ। ମାଲେସିଆ ଏୟାରଲାଇନ୍ସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭାରତୀୟ କ୍ରିକେଟର ଦୀପକ ଚହର। ଟ୍ୱିଟ୍ କରି ବଖାଣିଛନ୍ତି ବାଂଲାଦେଶ ଟୁର୍ ପାଇଁ ନ୍ୟୁଜିଲାଣ୍ଡରୁ ଢାକା ଯାତ୍ରା ବେଳର ତିକ୍ତ ଅନୁଭୂତି। ଯାହାକି ଆଜିଠାରୁ ଭାରତ ବାଂଲାଦେଶ ଦିନିକିଆ ସିରିଜ ଆରମ୍ଭ ହୋଇଥିବା ବେଳେ ଆଜି ଏଭଳି ଟ୍ୱିଟ୍ କରିଛନ୍ତି ଚହର। ପରବର୍ତ୍ତୀ ଖବର, ଆଶାକର୍ମୀଙ୍କୁ 18,000 ମିଳିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଶନିବାର ବିକ୍ଷୋଭ ଗଣଧାରଣା କରାଯାଇଛି। ଭାରତୀୟ ମଜଦୁର ସଂଘ ଡାକରାରେ 4 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବ୍ଲକ ଆଶାକର୍ମୀ ସଂଘ ସଭାନେତ୍ରୀ ରାନୀ ରାଣୀ ଗୌତମ କହିଛନ୍ତି। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ପେନ୍ସନ 5,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ, ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି କାମ କରୁଛନ୍ତି। ବିନା ସୁଧରେ ଏସ୍ଏଚ୍ଜିଙ୍କୁ 5 ଲକ୍ଷ ଟଙ୍କା ଋଣ ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ମାଆମାନେ ଉପକୃତ ହେଉଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଶନ ଶକ୍ତି ମାଆମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାକି ଏହା ସହିତ ମିଶନ ଶକ୍ତି ଶକ୍ତି ପାଇଁ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଓ ସ୍ୱତନ୍ତ୍ର ଘର କରାଯିବ। ମହିଳା ଉଦ୍ୟୋଗୀଙ୍କ ପାଇଁ ଶିଳ୍ପ ପାର୍କ ସ୍ଥାପନ ହେବ। ପ୍ରତି ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ କୋଟିଏ ଟଙ୍କାର ପାଣ୍ଠି ଦିଆଯିବ। ପ୍ରତି ବ୍ଲକକୁ ମିଳିବ 50 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ୟୁକ୍ରେନକୁ ମାନ୍ଦାବସ୍ଥା ଭୟ, 600ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ କମ୍ପାନୀ। ଆର୍ଥିକ ମାନ୍ଦାବସ୍ଥାରେ ଆକ୍ରାନ୍ତ ହସ୍ପିଟାଲିଟି କମ୍ପାନୀ ଓୟୋ କର୍ମଚାରୀ ଛଟେଇ ନେଇ ଘୋଷଣା କରିଛି କମ୍ପାନୀ। ଆପ୍ଲିକେସନ ମାଧ୍ୟମରେ ହୋଟେଲ ସୁବିଧା ଯୋଗାଇଥିବା ଏହି କମ୍ପାନୀ ପ୍ରାୟ 6000ରୁ ଅଧିକ କର୍ମଚାରୀଙ୍କୁ ବାହାର କରିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବିଜେଡି ଶାସନରେ ମହିଳା ବିପଦରେ। ଶାସକ ଦଳ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ଆଣିଛି ବିଜେପି। ଦୀର୍ଘ ବର୍ଷ ଧରି ରାଜ୍ୟରେ ମହିଳା ଅସୁରକ୍ଷିତ, ମହିଳାଙ୍କୁ ଅସମ୍ମାନ, ମହିଳା ବିରୋଧୀ ହିଂସା, ଦୁଷ୍କର୍ମ, ହତ୍ୟା ଆଦିରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ଶାସକ ଦଳର ବିଧାୟକ ନେତାମାନେ ଲିପ୍ତ ଅଛନ୍ତି ବୋଲି ବିଜେପି ଅଭିଯୋଗ କରିଛନ୍ତି। ମେକ୍ ଇନ୍ ଓଡ଼ିଶାରେ ବାୟୋଟେକ୍ କ୍ଷେତ୍ରରେ 1100 କୋଟି ଟଙ୍କା ନିବେଶ କରିବା ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତ ବାୟୋଟେକ୍ କମ୍ପାନୀର ସହଯୋଗ ଯାହାକି ସ୍ପାଇସ୍ ଜୋନ୍ କମ୍ପାନୀ ବିଭିନ୍ନ ଷ୍ଟାର୍ଟ ଅପ୍ କମ୍ପାନୀଙ୍କୁ ଆର୍ଥିକ ସହାୟତା ଯୋଗାଇବ ବୋଲି କହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍ କ୍ୟାମେରା। ଆକାଶ ମାର୍ଗରୁ ଏହାର ଭିଡ଼ିଓ ଉତ୍ତୋଳନ କରାଯାଇଥିବା ୟୁଟ୍ୟୁବରେ ସେୟାର କରାଯାଇଛି। ପଶ୍ଚିମବଙ୍ଗର ଅନିମେଷ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ଉକ୍ତ ଭିଡ଼ିଓକୁ ନିଜ ଆକାଉଣ୍ଟରେ 2 ସପ୍ତାହ ତଳେ ସେୟାର କରିଛନ୍ତି। ଇତିମଧ୍ୟରେ ହଜାର ହଜାର ଲୋକ ଏହାକୁ ଦେଖିସାରିଛନ୍ତି। ଶନିବାର ଘଟଣା ପଦାକୁ ଆସିବା ପରେ ଭିଡ଼ିଓ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଅଛି। ବିଶେଷ କରି ମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ନିଜର ଗ୍ରାହକଙ୍କୁ ବଡ଼ ଖୁସି ଖବର ଦେଇଛି। ଏହା ନିଜର ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ସର୍ଭିସ ଆରମ୍ଭ କରିଛି। ଏଲ୍ଆଇସିର ଏହି ନୂଆ ସେବା ସାହାଯ୍ୟରେ ଆପଣ ସହଜରେ ଫୋନ୍ ମାଧ୍ୟମରେ ନିଜର ବୀମା ପଲିସି ସହିତ ଜଡ଼ିତ ସେବାର ଲାଭ ଉଠାଇ ପାରିବେ। ଅର୍ଥାତ୍ ଏବେ ଆପଣ ନିଜ ଏଲ୍ଆଇସି ପଲିସି ସମ୍ପର୍କିତ କାମ ପାଇଁ ଏଲ୍ଆଇସିର ଅଫିସକୁ ଆଉ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ନିଜ ମୋବାଇଲ ହ୍ୱାଟ୍ସଆପରେ ସମସ୍ତ ତଥ୍ୟ ପାଇବେ। ଏଥିପାଇଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ସେବାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏଲ୍ଆଇସି ପକ୍ଷରୁ ଜାରି କରାଯାଇଥିବା ମୋବାଇଲ ନମ୍ବରରେ ସେଭ୍ କରିବା ପାଇଁ ପଡ଼ିବ, ଯାହାକି ନମ୍ବରଟି ହେଉଛି 8976862090ରେ ହାଇ ଲେଖି ପଠାଇବାର ଅଛି। ଏହାପରେ ଆପଣଙ୍କ ପାଖକୁ ବୀମା ସମ୍ବନ୍ଧୀୟ ଅନେକ ସୁବିଧାର ଅପସନ୍ ଦିଆଯିବ। ଆପଣମାନଙ୍କ ଅପସନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ସମସ୍ତ ତଥ୍ୟ ପାଇବେ। ପରବର୍ତ୍ତୀ ଖବର, ଗ୍ରାଜୁଏସନରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଗୁଗଲ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଯାଉଛି। ଗୁଗଲ ନିର୍ଦ୍ଦିଷ୍ଟ ସର୍ତ୍ତରେ ଶିକ୍ଷାର୍ଥୀଙ୍କୁ ପ୍ରାୟ 75,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରିବ। ଛାତ୍ରବୃତ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 10 ଡିସେମ୍ବର 2022 ତାରିଖ ରହିଛି। ଗୁଗଲ ଅଧୀନରେ ଛାତ୍ରବୃତ୍ତି ପାଇବାକୁ କେବଳ ସେହି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ଯେଉଁମାନେ କମ୍ପ୍ୟୁଟର ଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ଏହା ବ୍ୟତୀତ ସେମାନଙ୍କର ପଞ୍ଜୀକରଣ କୌଣସି ସ୍ୱୀକୃତିପ୍ରାପ୍ତ କଲେଜରେ ଗ୍ରାଜୁଏସନରେ ଡିଗ୍ରୀ ପାଇଁ ନିୟମିତ ଭାବେ ହୋଇଥିବା ଆବଶ୍ୟକ। ସେମାନେ ଏସିଆ ପ୍ରାନ୍ତର ଦେଶର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜରୁରୀ। ପରବର୍ତ୍ତୀ ଖବର, ଯଦି ଆପଣ ନିଜେ କିମ୍ବା ଆପଣଙ୍କ ପରିବାରର କେହି କେନ୍ଦ୍ର ସରକାରଙ୍କ କର୍ମଚାରୀ, ତେବେ ନୂଆ ବର୍ଷରେ ସେମାନଙ୍କ ପାଇଁ ଆସିବାକୁ ଯାଉଛି ବଡ଼ ଖୁସି ଖବର। ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଆକଳନ ଆଧାରରେ ଜାନୁଆରୀରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ରାସ୍ତା ସଫା ହୋଇଛି। ଅଗଷ୍ଟ ପାଇଁ ଏଆଇସିସିପି ସୂଚକଙ୍କ ସଂଖ୍ୟା ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶ କରାଯାଇଅଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଥିବା ସମସ୍ତ ମନ୍ଦିରମାନଙ୍କରେ ମୋବାଇଲ ଫୋନ ମନା, ଆଦେଶ ଦେଲେ ମାଡ୍ରାସ ହାଇକୋର୍ଟ। ତାମିଲନାଡୁ ରାଜ୍ୟରେ ଥିବା ମନ୍ଦିରମାନଙ୍କରେ ମୋବାଇଲ ଫୋନ ବ୍ୟବହାର ନିଷେଧ କରାଇବା ଲାଗି ଶୁକ୍ରବାର ଦିନ ମାଡ୍ରାସ ହାଇକୋର୍ଟ ଆଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାତିଛନ୍ତି ଆନ୍ଧ୍ର ଦଲାଲ। ଶାଗ ମାଛ ଦରରେ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି ବ୍ୟବସାୟୀ। ଓଡ଼ିଶାରେ ମାତିଛନ୍ତି ଆନ୍ଧ୍ର ଦଲାଲ। ଶାଗ ମାଛ ଦରରେ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି ବ୍ୟବସାୟୀ। ଆଉ ମଣ୍ଡି ଆରମ୍ଭ ନ ହେଉଣୁ ଚାଷୀଙ୍କ ଅଗଣାରୁ ହେଉଛି ଧାନ ଗାଏବ। ଚଳିତ ବର୍ଷ ମଣ୍ଡି ଆରମ୍ଭରେ ବିଳମ୍ବ ଘଟିଥିବା ବେଳେ ଏହାର ଫାଇଦା ନେଇ ଦଲାଲମାନେ ଗାଁ ଗାଁ ବୁଲି ଚାଷୀଙ୍କଠାରେ କମ୍ ଦାମରେ ଧାନ କିଣି ନେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର ଆସିଲା, 2022-23 ପିଏମ୍ ଆବାସ ଯୋଜନାର ପୁରା ଲିଷ୍ଟ, ଶୀଘ୍ର ଚେକ୍ କରନ୍ତୁ ନିଜ ନାମ। PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଅନେକ ଲୋକଙ୍କୁ ସହାୟତା ମିଳିଥାଏ। ଏହି ଯୋଜନାରେ ଲୋକଙ୍କୁ ନିଜ ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ ଲୋନ୍ ମିଳିଥାଏ। ଏହି ଲୋନ୍ରେ ସବସିଡ଼ି ମଧ୍ୟ ଥାଏ। ଏହାକୁ ସବୁଠୁ ଖାସ୍ କଥା ହେଉଛି ସରକାରଙ୍କ ପକ୍ଷରୁ ଦିଆଯାଉଥିବା 2.5 ଲକ୍ଷ ଟଙ୍କାର ସବସିଡ଼ି, ଯାହାକି ପ୍ରୋତ୍ସାହନର କାମ କରିଥାଏ। ଏହାକୁ ନେଇ ଅନେକ ଲୋକ ଏବେ ସୁବିଧା ମଧ୍ୟ ପାଉଛନ୍ତି। ଅନେକ ଥର ଗୋଟିଏ ପ୍ଲଟ୍ରେ ବନିଥିବା ଦୁଇଟି ଅଲଗା ଅଲଗା ଘରକୁ, ଯାହାକି କୌଣସି ଗୋଟିଏର ସବସିଡ଼ି ଆସିଥାଏ ଆଉ ଅନ୍ୟ ଜଣଙ୍କର ଆସିନଥାଏ। ତେଣୁ ଏହି ପରିସ୍ଥିତିରେ ଲୋକଙ୍କୁ ନିଜ ଷ୍ଟାଟସ୍ ଚେକ୍ କରିବା ଜରୁରୀ, ଯାହାକି ଆପଣଙ୍କ ପ୍ଲଟ୍ରେ ଘର ମିଳିଛି ନା ନାହିଁ। ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ 2022-23 ପାଇଁ ନୂଆ ଲିଷ୍ଟ ଆସିସାରିଛି। ଏଥିରେ ଆପଣଙ୍କର ନାଁ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସହଜ ଯାହାକି ପୋଷ୍ଟ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, PM Awas Yojana. ପରବର୍ତ୍ତୀ ଖବର, ଥମିବ କି ୟୁକ୍ରେନ୍ ଯୁଦ୍ଧ? ଆଲୋଚନା ପାଇଁ ପୁଟିନ ବାଇଡେନଙ୍କ ରାଜି। ଥମିବ କି ୟୁକ୍ରେନ୍ ଯୁଦ୍ଧ? ଆଲୋଚନା ପାଇଁ ପୁଟିନ ବାଇଡେନ ରାଜି, କିନ୍ତୁ ଉଭୟ ପଟୁ ଯେଉଁ ସର୍ତ୍ତ ରହିଛି ସେଥିରୁ ଆଲୋଚନା ସମ୍ଭାବନା କ୍ଷୀଣ। ତେବେ କ୍ରେମଲିନର ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ରାଷ୍ଟ୍ରପତି ପୁଟିନ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ରୁଷ ୟୁକ୍ରେନକୁ ନେଇ ପଛକୁ ହଟିବନି। ଆଲୋଚନା ଦ୍ୱାରା ଯେତିକି ରୁଷ ହିତ ପ୍ରଭାବିତ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ୟୁକ୍ରେନ ଉପରେ ହାମଲାକୁ ନେଇ ପୁଟିନ ଆଦୌ ପଶ୍ଚାତାପ କରୁନାହାନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ମନମୁଖୀ କାର୍ଯ୍ୟକୁ ରୋକିବା ଲାଗି ତାଙ୍କୁ ଏହି ପଦକ୍ଷେପ ନେବାକୁ ପଡ଼ୁଛି ବୋଲି ସେ ଫୋକସ୍ କହିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସେହିପରି କାଳିଆ ଯୋଜନାରେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମିଳିବ 12,500 ଟଙ୍କା, ଯାହାକି ଛାତ୍ରବୃତ୍ତି ପାଇଁ କାଳିଆ ପୋର୍ଟାଲରେ ଏବେ ଛାତ୍ରବୃତ୍ତି ପାଇଁ ଯାହାକି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ଏହି ସହାୟତା ମିଳିବ। ତେବେ ଏହାରି ଭିତରେ ଏବେ ଛାତ୍ରବୃତ୍ତି ଏବଂ କାଳିଆର ଭୂମିହୀନ ଚାଷୀଙ୍କୁ ମିଳିବ, ଯାହାକି ଭୂମିହୀନ ଚାଷୀଙ୍କୁ ମିଳିବ 5000 ଟଙ୍କା। ସେହିପରି ଛାତ୍ରବୃତ୍ତି ପାଇଁ ମିଳିବ 12,000 ଟଙ୍କା, 12,500 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ସେମାନଙ୍କର କରେକ୍ସନ୍ କରିନାହାନ୍ତି, ସେମାନେ ଆଜି ଲାଷ୍ଟ ଡେଟ୍ରେ କରେକ୍ସନ୍ କରିପାରିବେ, ନୂଆ ଆବେଦନ କରିପାରିବେ ମଧ୍ୟ। କାଳିଆ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଳିବ ଯାହାକି ଛାତ୍ରବୃତ୍ତିର ଟଙ୍କା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଏବେ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରୁଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।